ବ୍ରହ୍ମପୁର ସିଦ୍ଧାର୍ଥନଗରର ରାସ୍ତାକଡ଼ରେ ଏକ ଅସହାୟ ୮୧ ବର୍ଷୀୟ ବୃଦ୍ଧା ମହିଳା ଦୀର୍ଘ ଦିନ ଧରି ପଡ଼ି ରହିଥିଲେ। ଜୟ ଜଗନ୍ନାଥ ଗ୍ରୁପ୍ ଓଡ଼ିଶା ଚାରିଟେବୁଲ ଟ୍ରଷ୍ଟ ତରଫରୁ ତାଙ୍କୁ ଉଦ୍ଧାର କରି ଛତ୍ରପୁର ଗଞ୍ଜାର ଏକ ଜରାଶ୍ରମରେ ରଖାଗଲା। ଗତକାଲି ରାତିରେ ଖବର ପାଇ ସଟ୍ଡାଉନରେ ମଧ୍ୟ ଗ୍ରୁପର ସଦସ୍ୟମାନେ ପହଞ୍ଚିଥିଲେ ସିଦ୍ଧାର୍ଥନଗରରେ। ଭୋକ ଉପାସରେ ଥିବାରୁ ତାଙ୍କୁ ଖାଇବାକୁ ଦିଆଗଲା ଏବଂ ତାଙ୍କ ସହ କଥାବାର୍ତ୍ତାରୁ ଜଣାପଡ଼ିଲା ଯେ ସେ ଜଣେ ଅଣ ଓଡ଼ିଆ ଅଟନ୍ତି। ହିନ୍ଦୀରେ ଗୁଣୁଗୁଣୁ ହୋଇ ଯାହା ଦୁଇ ପଦ କହିଲେ, ସେଥିରୁ ଜାଣିବାକୁ ପାଇଲୁ ଯେ ତାଙ୍କର ପୁଅ ଝିଅ ଅଛନ୍ତି। ଅଧିକ କିଛି କହିଲେ ନାହିଁ, କାନ୍ଦିବାରେ ଲାଗିଲେ। ସେଠାକାର ବାସିନ୍ଦାମାନଙ୍କ ଠାରୁ ପଚାରି ବୁଝିଲେ, ସେମାନେ କହିଲେ ଏହି ବୃଦ୍ଧା ଜଣକ ଦୀର୍ଘ ମାସ ଧରି ଏଠାରେ ବୁଲୁଛନ୍ତି। ଯିଏ ଯାହା ଦେଲା ଖାଆନ୍ତି, ନଚେତ୍ ଭୋକ ଉପାସରେ ରୁହନ୍ତି। ଉଦ୍ଧାର କାର୍ଯ୍ୟରେ ବ୍ରହ୍ମପୁରର ସଭାନେତ୍ରୀ ରଞ୍ଜନା ମିଶ୍ର, ସୌମ୍ୟକାନ୍ତ ମହାପାତ୍ର, ବିଶ୍ୱନାଥ ପାତ୍ର, ଦୟାରାମ ଜାନି ପ୍ରମୁଖ ଗତକାଲି ରାତିରେ ବୈଦ୍ୟନାଥପୁର ଥାନା ଅଧିକାରୀଙ୍କଠାରୁ ଅନୁମତି ଆଣି ଗ୍ରୁପ୍ ତରଫରୁ ଅଟୋ ମାଧ୍ୟମରେ ତାଙ୍କୁ ଛତ୍ରପୁର ଗଞ୍ଜା ଏନ୍ଏସିର ସୁଭଦ୍ରା ମହାତାବ ସେବା ସଦନରେ ଥଇଥାନ କରାଇଥିଲେ।